ମୁଁ ତ୍ରିଲୋଚନ ବେହେରା, ଏଇ ପୁନଙ୍ଗ ଗ୍ରାମର ବାସିନ୍ଦା। ଆମର ଏଇ ଦୁର୍ଗା ପୂଜା ପୁନଙ୍ଗ ଗ୍ରାମରେ ବହୁ ବର୍ଷ ହେବ ଅନୁଷ୍ଠିତ ହେଇ ଆସୁଛି। ଆମେ ଛୁଆ ଥିଲୁ, ଦେଖି ଆସୁଥିଲୁ। ବର୍ତ୍ତମାନ ଏ ପୂଜା ବିଶେଷ କରି ଘୋଷଘର ଦୁର୍ଗାଙ୍କ ପାଇଁ ଆମ ପୁନଙ୍ଗ ଗାଁ ପ୍ରସିଦ୍ଧ। ଆମେ ଆଜି ଯେଉଁ ଜାଗାରେ ଠିଆ ହେଇଛୁ, ସେ ହେଉଛନ୍ତି ଆମ ପୁନଙ୍ଗ ଗ୍ରାମର ଗ୍ରାମ ଦେବତୀ ମା ହରଶ୍ଚଣ୍ଡୀ ପୀଠ। ଏଠାରେ ମଧ୍ୟ ଶାରଦୀୟ ଦୁର୍ଗା ପୂଜା ବିଧି ବ୍ୟବସ୍ଥା ଅନୁଯାୟୀ ପାଳନ କରାଯାଏ। ଆଜି ଥିଲା ସପ୍ତମୀ ପୂଜା, ଏଇ ସରିଲା ଏଇ ଦିନ 2ଟା 3ଟା ବେଳେ। କାଲି ମହାଅଷ୍ଟମୀ ସକାଳେ ପଡ଼ୁଛି ଏବଂ ସନ୍ଧ୍ୟା ବେଳକୁ ଆମର ସନ୍ଧି ପୂଜା। ଏଠି ମଧ୍ୟ ବଳି ଆଗରୁ ମଇଁଷି ବଳି ପଡ଼ୁଥିଲା, ତାହା ବର୍ତ୍ତମାନ ବନ୍ଦ ହେଇକିରି ପାଣି କଖାରୁ ବଳି ପଡ଼ୁଛି। ଏବଂ ଆମ ଗ୍ରାମରେ ଏଠି ଗ୍ରାମ ଦେବତୀ ବ୍ୟତୀତ ମା କନକ ଦୁର୍ଗା ମନ୍ଦିର ଅଛି, ସେଠାରେ ମଧ୍ୟ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆଉ ମିତ୍ର ମେଲା ଅଛି, ସେଠି ମଧ୍ୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଘୋଷଘର ମା ତ ପ୍ରତ୍ୟକ୍ଷ ଦେବୀ, ସେଠି ମଧ୍ୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଏବଂ ଆମର ଅଧିକାରୀ ମେଲା ଅଛି, ସେଠି ମଧ୍ୟ ଦୁର୍ଗା ପୂଜା ହେଉଛି। ଏହା ଛଡ଼ା ଆମର ଗ୍ରାମରେ ଲାଗିଥିବା ରାଜସ୍ୱ ଗ୍ରାମ ବାଆମୁଡ଼ାରେ ମଧ୍ୟ ଦୁଇଟି ମେଢ଼ ଅଛି, ଚକ୍ରବର୍ତ୍ତୀ ମେଢ଼ ଏବଂ ବୋଷ ଘର ମେଢ଼, ସେଠି ମଧ୍ୟ ଦୁର୍ଗା ପୂଜା ହେଉଛି। ଆସନ୍ତାକାଲି ବହୁ ଲୋକ ଜନସମାଗମ ହେବେ ବୋଲି ଆମର ଆଶା। ପାଗ ମଧ୍ୟ ଭଲ ଦେଇଛି। ଏ ବର୍ଷ ଦୁର୍ଗା ପୂଜା ଆନନ୍ଦର ସହିତ ପାଳନ କରୁଛନ୍ତି ଲୋକମାନେ, କାରଣ ପାଗ ଭଲ ଦେଇଥିବାରୁ ଏ ପୂଜା ଆହୁରି ଆନନ୍ଦ ଲାଗୁଛି। ବର୍ଷକୁ ଥରେ ମା ଆସୁଛନ୍ତି। ଆମ ଗାଁ ଆଜି ଚଳଚଞ୍ଚଳ ଏବଂ ବାହାରେ ଥିବା ବା ସହରରେ ଥିବା ଗାଁ ଲୋକ ମଧ୍ୟ ଏଠି ଆସି 2-3 ଦିନ ହେବ ଡେରା ପକାଇ ସାରିଲେଣି। କାଲି ମଧ୍ୟ ଆହୁରି ଅନେକ ଭିଡ଼ ହେବ। ମୁଁ ଆଶା କରୁଛି ଏ ଦୁର୍ଗା ପୂଜା 2023 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭଙ୍କରମୟ ହେଉ। ଜୟ ମା।